କିଏ ଏହି ସମୀର ରିଜଭି? ବେସ୍ ପ୍ରାଇସ୍ ଠାରୁ 42 ଗୁଣା ଅଧିକ ଦାମରେ ବିକ୍ରି ହେଲେ ସମୀର ରିଜଭି। 8 କୋଟି 40 ଲକ୍ଷ ଟଙ୍କାରେ କିଣିଲା ସିଏସ୍କେ, କାହିଁକି? ଆଇପିଏଲ୍ 2024ର ନିଲାମୀରେ ଉତ୍ତରପ୍ରଦେଶର ଯୁବ ପ୍ରତିଭା ସମୀର ରିଜଭିଙ୍କ ଜଲବା ଦେଖିବାକୁ ମିଳିଛି। 20 ବର୍ଷୀୟ ଏହି ଯୁବ କ୍ରିକେଟର ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ଥିଲା। ଆଇପିଏଲ୍ର ସବୁଠୁ ସଫଳ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ 42 ଗୁଣା ଅଧିକ ଟଙ୍କା ଦେଇ କିଣିଛି। ସିଏସ୍କେ ସମୀରକୁ 8 କୋଟି 40 ଲକ୍ଷ ଟଙ୍କାରେ କିଣିଛି। ବାମହାତୀ ବ୍ୟାଟର ସମୀର ଧୂଆଁଧାର ବ୍ୟାଟିଂ କରନ୍ତି। ଘରୋଇ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଖୁବ୍ ରନ୍ କରିଥିଲେ। ସମୀର ବଡ଼ ବଡ଼ ଛକା ମାରିବାର ଦକ୍ଷତା ରଖନ୍ତି। ଏହି ଖେଳାଳି ଓପନିଂ ବ୍ୟାଟିଂ ଓ ବୋଲିଂ କରି ସଭିଙ୍କୁ ପ୍ରଭାବିତ କରିଛନ୍ତି। ଆଇପିଏଲ୍ରେ ନିଜ ପ୍ରତିଭାର ଛାପ ଛାଡ଼ି ଟିମ୍ ଇଣ୍ଡିଆର ସ୍ଥାନ ହାସଲ କରିଥିବା ରିଙ୍କୁ ସିଂ ଉତ୍ତରପ୍ରଦେଶ ପାଇଁ ଡେବ୍ୟୁ ବେଳେ ସମୀରଙ୍କୁ କ୍ୟାପ୍ ଦେଇଥିଲେ। ଚଳିତ ବର୍ଷ ଉତ୍ତରପ୍ରଦେଶ ଟି-20 ଲିଗ୍ରେ ସମୀର 20 ମ୍ୟାଚ୍ରେ 9 ଇନିଂସ ଖେଳି 50.56 ହାରରେ 455 ରନ୍ କରିଥିଲେ। ଏଥିରେ ତାଙ୍କର ଦୁଇଟି ଶତକ, ଗୋଟିଏ ଅର୍ଦ୍ଧଶତକ ରହିଛି। ଏହି ଟୁର୍ଣ୍ଣାମେଣ୍ଟରେ ରିଜଭି 35ଟି ଛକା ଏବଂ 38ଟି ଚୌକା ମାରିଥିଲେ। ଏହିସବୁ କାରଣରୁ ଚେନ୍ନାଇ ସୁପର କିଙ୍ଗସ୍ ସମୀରଙ୍କ ଉପରେ ବଡ଼ ବାଜି ଲଗାଇଛି। ତାଙ୍କ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ଥିଲା। ଚେନ୍ନାଇ ପ୍ରଥମେ ନିଲାମୀ ଡାକିଥିଲା। ଏହାପରେ ଗୁଜରାଟ ଟାଇଟନ୍ସ ମଧ୍ୟ ସମୀରଙ୍କୁ ନିଜ ସହ ସାମିଲ କରିବା ଲାଗି ଲାଗିଥିଲା। ପରେ ଦିଲ୍ଲୀ କ୍ୟାପିଟାଲ୍ସ ଏଣ୍ଟ୍ରି ମାରିଥିଲା, କିନ୍ତୁ ଚେନ୍ନାଇ ସୁପର କିଙ୍ଗସ୍ ଏଥିରୁ ଓହରି ନଥିଲା। ଶେଷରେ ସ୍ପିନ୍ ଅଲରାଉଣ୍ଡରଙ୍କୁ ସିଏସ୍କେ ନିଜ ଟିମ୍ରେ ସାମିଲ କରିବାରେ ସଫଳ ହେଲା।